ପ୍ରଦୂଷଣର ସ୍ତର ଜାଣିବା ପାଇଁ ପଲ୍ୟୁସନ ବୋର୍ଡ ପକ୍ଷରୁ ବାଲେଶ୍ୱରରେ ଲଗାଯାଇଥିବା ଏହି ଡିସପ୍ଲେ ବୋର୍ଡକୁ ଦେଖନ୍ତୁ। ଏଥିରୁ ସ୍ପଷ୍ଟ ଭାବେ ଜଣାପଡୁଛି ବାଲେଶ୍ୱର ସହରର ବାୟୁର ମାନ କେତେ ପ୍ରଦୂଷିତ ରହିଛି। ବଡ଼ କଥା ହେଉଛି, ଦିନ 11ଟା ଟପିଯାଇଥିଲେ ବି ବାଲେଶ୍ୱର ବାୟୁର ସୂଚକାଙ୍କ ମାନ ବା AQI PM 2.5ର ମାତ୍ରା 189 ରହିଛି।
ଯେତେବେଳେ ବାୟୁ ପ୍ରଦୂଷଣ କଥା ଆସେ, ସମସ୍ତଙ୍କର ପ୍ରଥମେ ମନ ଭିତରେ ଆସେ ଦିଲ୍ଲୀ କଥା, କାରଣ ବିଭିନ୍ନ ସମୟରେ ଦିଲ୍ଲୀର ପ୍ରଦୂଷଣର ଚିତ୍ର ସାମ୍ନାକୁ ଆସିଥାଏ। କିନ୍ତୁ ଯେତେବେଳେ ରିପୋର୍ଟ ଆସୁଛି ଯେ ବାଲେଶ୍ୱର ବର୍ତ୍ତମାନ ଦିଲ୍ଲୀଠୁ ବି ଟପି ଯାଇଛି, ତେଣୁ ଲୋକମାନଙ୍କ ଭିତରେ ଗୋଟେ ଚିନ୍ତା ବଢିଯାଇଛି, ଉଦ୍ବେଗ ପ୍ରକାଶ ପାଉଛି। ଯେଉଁଠି ଦେଖିବେ ସବୁଠି ସେ ଗୋଟିଏ ଆଲୋଚନା ହେଉଛି।
କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ପରିଷଦ ବା ସିପିସିବିର ତଥ୍ୟ ଅନୁସାରେ ବାଲେଶ୍ୱର ସହରର ବାୟୁର ସୂଚକାଙ୍କ ମାନ ଅତି ସାଂଘାତିକ ସ୍ତରରେ ରହିଛି। ରବିବାର ବାଲେଶ୍ୱରରେ ବାୟୁ ସୂଚକାଙ୍କ ମାନ 300 ଟପି ଯାଇଥିଲା, ଯାହାକି ସ୍ୱାସ୍ଥ୍ୟ ପକ୍ଷେ ଅତ୍ୟନ୍ତ କ୍ଷତିକାରକ। ଆଉ ବାଲେଶ୍ୱରରେ ବାୟୁର ମାନ ଏତେ ଖରାପ ଜଣାପଡ଼ିବା ପରେ ଚିନ୍ତା ପ୍ରକାଶ କରିଛନ୍ତି ବାଲେଶ୍ୱର ସହରବାସୀ।
ବର୍ତ୍ତମାନ ବହୁତ ବେଶୀ ହେଇଛି, ବହୁତ ବେଶୀ ହେଇଛି। ଏଠି ଥଣ୍ଡା କାଶ କିଛି ଛାଡ଼ୁନି, ବୁଝିଲେ କି? ଆଉ ଏଇଟା ହେଇଛି ମେନଲି ଡ୍ୟୁ ଟୁ ଆପଣ ଯେଉଁ ଗଛ ଫଛ କାଟିଦେଲେ, ରୋଡ଼ ୱାଇଡନିଂ ହେଇଗଲା, ଡଷ୍ଟ ଆଲର୍ଜି, ପ୍ଲସ୍ ଏ ଯେ ରୋଡ଼ରେ ଯେଉଁ ଡଷ୍ଟ ପଡ଼ୁଛି ତାକୁ ମ୍ୟୁନିସିପାଲିଟି କର୍ତ୍ତୃପକ୍ଷ ସଫା କରୁନାହାନ୍ତି। ତା ପାଇଁ ଯେ ଭେହିକିଲ୍ ଆସିଛି ସେଇଟା ମ୍ୟୁନିସିପାଲିଟିରେ ସେମିତି ଷ୍ଟକ୍ ୟାର୍ଡ଼ରେ ପଡ଼ିଛି।
ଯୋଉଟା ଆମକୁ ବଞ୍ଚିବା ପାଇଁ ନିହାତି ଦରକାର, ତା ଉପରେ କୌଣସି ଦଳ ଚିନ୍ତା କରୁନାହାନ୍ତି। ସରକାରୀ ହୁଅନ୍ତୁ, ବେସରକାରୀ ହୁଅନ୍ତୁ, ପ୍ରତ୍ୟେକ ନାଗରିକର କର୍ତ୍ତବ୍ୟ ରହିଛି ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ସହିତ ସୋସାଇଟି ଭିତରେ କେମିତି ସବୁଜ ପରିବେଶ ସୃଷ୍ଟି କରିହେବ, ସେ ଉପରେ ମଧ୍ୟ ଧ୍ୟାନ ଦେବା ଦରକାର।
ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଗତ ସପ୍ତାହେ ହେଲା ବାଲେଶ୍ୱର ସମେତ ଉତ୍ତର ଓଡ଼ିଶାର ଅଧିକାଂଶ ସହରରେ ବାୟୁର ମାନ ଖରାପ ରହୁଛି। ରବିବାର ଭୁବନେଶ୍ୱର, କଟକ, ବାରିପଦା, କେନ୍ଦୁଝର, ରାଇରଙ୍ଗପୁରରେ ବାୟୁର ମାନ ଅତି ଖରାପ ରହିଥିଲା। ହେଲେ ଅନୁଗୁଳ ଓ ତାଳଚେରରେ ବାୟୁର ମାନରେ ସାମାନ୍ୟ ସୁଧାର ଆସିଛି। ତେବେ ରାଜ୍ୟର ବିଭିନ୍ନ ସ୍ଥାନରେ ବାୟୁମାନ ଖରାପ ହେବାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ପରିବେଶବିତ୍।
ଆମ ଓଡ଼ିଶାରେ ସବୁ ସହର ମଧ୍ୟରୁ 7ଟି ନିର୍ଦ୍ଦିଷ୍ଟ ସହରକୁ ଚିହ୍ନଟ କରାଯାଇଛି, ଯେଉଁଠିକି ପ୍ରଦୂଷଣର ମାତ୍ରା ଯଥେଷ୍ଟ ଅଧିକ ଅନୁଭୂତ ହେଉଛି। ଆକୁ କୁହାଯାଉଛି ନନ୍ ଆଟେନମେଣ୍ଟ ସିଟିଜ୍। ତାର ଅର୍ଥ ହେଉଛି ଯେତିକି ପରିମାଣର ପ୍ରଦୂଷଣ ରହିଲେ ଚଳିବ, ତାଠାରୁ ଅଧିକ ସ୍ତରରେ ପ୍ରଦୂଷଣ ରହୁଛି, ଯାହା ଆମ ସମସ୍ତଙ୍କର ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ କ୍ଷତିକାରକ।
ନଦୀ ପଠାରେ ବେଆଇନ ଭାବରେ ବହୁତ ଗୁଡ଼ାଏ ଇଟା ଫ୍ୟାକ୍ଟ୍ରି ବି ଗଢ଼ି ଉଠୁଛି, ଯେଉଁଟାକି ଏପଟେ ତହସିଲଦାର ବାଲା, ତହସିଲଦାର ତାକୁ ମ୍ୟାପିଂ କରିବା କଥା, ତାକୁ ଇନକ୍ୱାରି କରିବା କଥା, ଯେଉଁଟାକି କରାଯାଉନି, ଯାହାର ପରିଣାମ ସ୍ୱରୂପ ଏ ବାୟୁ ପ୍ରଦୂଷଣଟା ହେଉଛି।
କ୍ୟାମେରାରେ କହିବାକୁ ମନା କରିଥିଲେ ବି ବିଭିନ୍ନ ପ୍ରକାର ନିର୍ମାଣ କାର୍ଯ୍ୟ, ଇଟାଭାଟିର ଧୂଆଁ ଓ ଶୀତ ଦିନରେ ଲୋକେ ନିଆଁ ଜାଳିବା ଯୋଗୁଁ ବାୟୁର ମାନ ଖରାପ ହେଉଥିବା କହିଛନ୍ତି ପ୍ରଦୂଷଣ ବୋର୍ଡର ଅଧିକାରୀ। କ୍ୟାମେରା ପର୍ସନ ଚିତ୍ତ ବାଣୀରଞ୍ଜନଙ୍କ ସହ ବାଲେଶ୍ୱର ସୁମନା ପରିଡ଼ା ଓ ଭୁବନେଶ୍ୱର ମନୀଷା ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।